ନଜର ପକାଇବା ଆଜିର ୱେଦର ଅପଡେଟ୍ ଉପରେ। ରାଜ୍ୟବ୍ୟାପୀ ଖସୁଛି ପାରଦ। 10 ଡିଗ୍ରୀ ତଳେ ଏକାଧିକ ସହରର ରାତି ତାପମାତ୍ରା। ଝାରସୁଗୁଡ଼ାରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ସକାଳ 5:30 ସୁଦ୍ଧା 9 ଡିଗ୍ରୀ ରେକର୍ଡ ହୋଇଥିବା ସୂଚନା ରହିଛି। 10 ଦିନରେ 5 ଡିଗ୍ରୀ ଖସିଲାଣି ରାତି ତାପମାତ୍ରା। ମୟୂରଭଞ୍ଜରେ ବି ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ସପ୍ତାହେ ଧରି ଶିମିଳିପାଳରେ ଖସୁଛି ପାରଦ। ଆପାର ବାରହାକାମୁଡ଼ାରେ 4 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଚହଳାରେ 6 ଓ ବରେହିପାଣିରେ 9 ଡିଗ୍ରୀକୁ ରେକର୍ଡ ହୋଇଛି। ତେବେ ଅପଡେଟ୍ ଯାହା ସୂଚନା ମିଳିଛି, ରାଜ୍ୟବ୍ୟାପୀ ଖସୁଛି ପାରଦ। 10 ଡିଗ୍ରୀ ତଳେ ଏକାଧିକ ସହରର ରାତି ତାପମାତ୍ରା ରହିଛି। ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ସକାଳ 5:30 ସୁଦ୍ଧା 9 ଡିଗ୍ରୀ ରେକର୍ଡ ହୋଇଥିବା ସୂଚନା ମିଳିଛି। 10 ଦିନରେ 5 ଡିଗ୍ରୀ ଖସିଲାଣି ରାତିର ତାପମାତ୍ରା। ମୟୂରଭଞ୍ଜରେ ବି ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ସପ୍ତାହେ ଧରି ଶିମିଳିପାଳରେ ଖସୁଛି ପାରଦ। ଆପାର ବାରହାକାମୁଡ଼ାରେ 4 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଚହଳାରେ 6 ଓ ବରେହିପାଣିରେ 9 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟବ୍ୟାପୀ ଖସୁଛି ପାରଦ। 10 ଡିଗ୍ରୀ ତଳେ ଏକାଧିକ ସହରର ରାତି ତାପମାତ୍ରା। ଝାରସୁଗୁଡ଼ାରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ସକାଳ 5:30 ସୁଦ୍ଧା 9 ଡିଗ୍ରୀ ରେକର୍ଡ ହୋଇଥିବା ସୂଚନା ରହିଛି। 10 ଦିନରେ 5 ଡିଗ୍ରୀ ଖସିଲାଣି ରାତି ତାପମାତ୍ରା। ମୟୂରଭଞ୍ଜରେ ବି ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ସପ୍ତାହେ ଧରି ଶିମିଳିପାଳରେ ଖସୁଛି ପାରଦ। ଆପାର ବାରହାକାମୁଡ଼ାରେ 4 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଚହଳାରେ 6 ଓ ବରେହିପାଣିରେ 9 ଡିଗ୍ରୀକୁ ରେକର୍ଡ ହୋଇଛି।